ମୋ ପିଲା କାର୍ ଚଢ଼ୁଛି, ମୋ ପିଲା ବାଇକ୍ ଚଢ଼ୁଛି, କି ଗର୍ବ! 18 ବର୍ଷିଆ ଛୁଆଙ୍କୁ ଯେଉଁମାନେ ଦେଉଛନ୍ତି, ତାଙ୍କ ବାପାମାନେ ବୋଧେ ବିଶିଷ୍ଟ ବଡ଼ଲୋକ ହେଇଥିବେ, ଅନ୍ୟ କେହି ନୁହଁ। ଆମେ ସାଧାରଣ ଲୋକ, ଆମେ ଦଉନୁ। ମୋ ପିଲା ଗୋଟେ ରାସ୍ତାରେ ଯାଇକି ଗୋଟେ ଫୁଟପାଥରେ ଯେଉଁ ଚଢ଼ିକି ରାସ୍ତା ପର୍ଯ୍ୟନ୍ତ ଗୋଟେ ଡେଇଁବେ, ଦେବେ, ସେମାନେ ଭାବନ୍ତି ଆମର ଏଇଟା ପ୍ରେଷ୍ଟିଜ ଇସ୍ୟୁ।
ବାଇକ୍ ଦେବେ, କାର ଦେବେ, ଛୋଟ ଛୁଆ ଅଣ୍ଡର।
ଆଉ କ'ଣ ପ୍ରେଷ୍ଟିଜ ଇସ୍ୟୁ ନା? ମୋ ପିଲା କାର୍ ଚଢ଼ୁଛି, ମୋ ପିଲା ବାଇକ୍ ଚଢ଼ୁଛି, କି ଗର୍ବ!
ବାପା ମା' ହେଉଛନ୍ତି ପ୍ରଥମ ଦାୟୀ, କାରଣ ଗାଡ଼ି ସେମାନେ ଦେଉଛନ୍ତି, ପିଲାମାନେ ଗାଡ଼ି ଦେଉଛନ୍ତି ନା କ'ଣ? ବାପା ମା' ସଚେତନ ହେଲେ ଦୁନିଆ ସଚେତନ ହେବ, ସମସ୍ତେ ସୁସ୍ଥ ରହିବା।
ସେମାନେ ମନ ଇଚ୍ଛା ଗାଡ଼ି ଚଲାନ୍ତି ନା, ତେଣୁ ତାଙ୍କୁ କାହିଁକି ଦେବା? ଗାର୍ଡ଼ିଆନ୍ ଏଇଟା ଇଏ ହେବା କଥା, ସଚେତନ ବେସ୍।
କାହିଁକିନା ଆଜିକାଲି 500 1000 ଫାଇନ୍ କଲେ ବି ଲୋକଙ୍କ ପାଖରେ ପଇସା ହେଇଗଲାଣି। ଲୋକ କହୁଛନ୍ତି, ହଁ, ଆମେ 500 1000 ଦେଇକି ବି ଫାଇନ୍ ଦେଇକି ବି ବଞ୍ଚିଯିବୁ। କିନ୍ତୁ ମୋଟା ଅଙ୍କର ଫାଇନ୍ କଲେ ହଁ ପକେଟକୁ ସେଇଟା ବାଧିବ, ବାଧିଲା ପରେ ହିଁ ସେମାନେ ଚେତିବେ।